ସମାଜରେ ଆମେ ଯେତେବେଳେ ଚଳନ୍ତି, କିଛି ଗୋଟେ ନୀତି ନିୟମ ବିଧି ବିଧାନ ଥାଏ ବୋଲି ଆମେ ବିଶ୍ୱାସ ବି କରନ୍ତି ଏବଂ ତାକୁ ଆଧାର କରି ଆମେ ଆଗକୁ ବଢ଼ନ୍ତି। କିନ୍ତୁ କିଛି ନୀତି ନିୟମ, କିଛି ବିଧି ବ୍ୟବସ୍ଥା ଏମିତି ଥାଏ ଯାହାକି ପରିବର୍ତ୍ତନଶୀଳ, ସମୟ ସହିତ ବଦଳିବା ଦରକାର। କିଛି ଚିନ୍ତାଧାରା ଏମିତି ଥାଏ ଯାହାକି ସମୟ ସହିତ ବଦଳିବା ଦରକାର। ଗୋଟେ ସମୟ ଥିଲା ଯେତେବେଳେ ଝିଅମାନଙ୍କୁ ବାରଣ କରାଯାଉଥିଲା ଯେ ଘରର ଝିଅ, ଘରର ମହିଳା ଶ୍ମଶାନକୁ ଯାଇପାରିବେନି, ଯିବା ଅନୁଚିତ। କିନ୍ତୁ ସେ ପିତାଙ୍କର, ସେ ମାତାଙ୍କର କଥା ଆପଣ ଚିନ୍ତା କରନ୍ତୁ, ଯାହାଙ୍କର ପୁଅ ନାହାନ୍ତି, ତାଙ୍କର କେବଳ ଝିଅ ଅଛନ୍ତି, ସେମାନଙ୍କର ଭୁଲ କ'ଣ? ଏ ପ୍ରଶ୍ନ ଅନେକ ସମୟରେ ମନକୁ ଆନ୍ଦୋଳିତ କରୁଥିଲା ଏବଂ ଏବେ ସମୟ ବଦଳିବା ସହିତ ସେ ଚିନ୍ତାଧାରା ବିକଶିତ ବି ହୋଇଛି, ପରିବର୍ତ୍ତିତ ବି ହୋଇଛି। ଆଜି ଝିଅମାନେ ଶ୍ମଶାନକୁ ବି ଯାଉଛନ୍ତି ଏବଂ ଯାହା ଯଥାର୍ଥ ନିଜ ପିତାମାତାଙ୍କୁ ଶେଷ ସମୟରେ ତାଙ୍କର ମୁଖାଗ୍ନି ବି ଦେଉଛନ୍ତି, ଅନ୍ତ୍ୟେଷ୍ଟିରେ ବି ଭାଗ ନେଉଛନ୍ତି, ଅନ୍ତ୍ୟେଷ୍ଟି କରୁଛନ୍ତି। ଆମ ସହିତ ସସ୍ମିତା ଜେନା ଯୋଡ଼ି ହେଉଛନ୍ତି, ସେ ବି ନିଜ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେଉଁ କ୍ଷତି ଆପଣଙ୍କର ହେଇଛି ସେ କ୍ଷତିରେ ଆମର ସମବେଦନା। କିନ୍ତୁ କଥା ହେଉଛି, ସମୟ ସହିତ ଯେମିତି ମୁଁ କହିଲି ଯେ ଅନେକ କିଛି ଏମିତି ବିଧିବିଧାନ ବ୍ୟବସ୍ଥା ଆମ ସମାଜରେ ଚଳଣି ଥାଏ ଯାହା ବଦଳିବା ଉଚିତ। ଆପଣ ତ ନିଜେ କରି ଦେଖେଇଛନ୍ତି। ସମାଜରେ କିଛି ସେ ସମୟରେ ବାଧାବିଘ୍ନ ଆସିଥିଲା ଯେତେବେଳେ ଆପଣ ଏମିତି କଲେ, ନା ଗ୍ରହଣୀୟତା ରହିଲା ସମାଜର? ଆପଣଙ୍କ ଆଖପାଖରେ ଆପଣଙ୍କର ଯେଉଁମାନେ ସ୍ୱଜନ ଅଛନ୍ତି, ଯେଉଁମାନେ ଆପଣଙ୍କର ପାଖ ପଡ଼ୋଶୀ ଅଛନ୍ତି, ସେ ଅନ୍ତ୍ୟେଷ୍ଟିରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମାଜ ତାକୁ କୋଉ ଚକ୍ଷୁରେ ଦେଖିଥିଲା ସସ୍ମିତା ମ୍ୟାଡାମ?
ପ୍ରଥମେ ତ ନମସ୍କାର। ଯେତେବେଳେ ଏଇ ଘଟଣାଟି ଘଟିଲା, ସର୍ବପ୍ରଥମେ ସେଇ କ୍ୱେଶ୍ଚିନ୍ ହିଁ ଆସେ କି କରିବ କିଏ? ଯେହେତୁ ଆମେ ଦି ଭଉଣୀ, ତ କ୍ୱେଶ୍ଚିନ୍ ଆସିଲା କି କରିବ କିଏ? ତ ମୁଁ କହିଲି କି ମୁଁ ବହୁତ ଖୁସି ଖୁସିରେ କରିବି, ଯଦି ମତେ ସେତିକି କରିବା ପାଇଁ ସୁଯୋଗ ମିଳିବ ମୁଁ ନିହାତି କରିବି। ଆଉ ସମାଜ କଥା ଯଦି ମୁଁ ସେଇ ମୁହୂର୍ତ୍ତରେ ଯଦି ସମାଜ କଥା ଭାବିବି କି ସମାଜ କଣ କହିବ, ସେଇ ମୁହୂର୍ତ୍ତରେ ମେ ବି ମୁଁ କରିପାରିନଥାନ୍ତି। ତ ପ୍ରଥମେ ମୁଁ କହିଲି କି ମୁଁ ମୋର କର୍ତ୍ତବ୍ୟଟା କରିସାରେ, ତାପରେ ମୁଁ ଭାବିବି କି କଣ ହଉଛି କଣ ନାହିଁ। ଆଉ ଯେତେବେଳେ ମୁଁ କଲି ସେ ଜିନିଷ ସବୁ ମୁଁ କରିକି ଦେଖେଇଲି, ପ୍ରଥମ କ୍ୱେଶ୍ଚିନ୍ ଉଠିଥିଲା ଯେତେବେଳେ ମୁଁ ମୋ ଚୁଟି ଦାନ କରିଥିଲି କି ଝିଅଟେ ହେଇକି କେମିତି ସେ, କାହିଁକି ସେ କଲା, କାହିଁକି ତାକୁ ଆପଣ ମାନେ କରିବାକୁ ଦେଲେ, ସେ କଣ ପାଇଁ କଲା? ତ ମୁଁ କହିଲି କି ମୋ ବାପାଙ୍କ ପାଇଁ ଯଦି ମୁଁ ନ କରିବି ତାହେଲେ ଆଉ କିଏ କରିବ? ମୋ ବାପାର ତ କେହି ପୁଅ ନାହାନ୍ତି, ତା ମାନେ ନୁହଁ ଯେ ମୋ ବାପା କଣ ମୁଖାଗ୍ନି ତାକୁ କିଏ ଦେବେନି। ଆଉ ମୋଠୁ ଅଧିକ ଭଲ ମନରେ ମୁଖାଗ୍ନି କିଏ ଦବ? ମୁଁ ସେତିକି ବିଦାୟ ଯଦି ମୁଁ ଦେଇପାରିବି ମୋ ବାପାଙ୍କୁ, ତାହେଲେ ମୋଠୁ ଭଲ ତ କେହି କରିବେନି ସେ କର୍ମ। ତ ମୁଁ କହିଲି କି ମୁଁ କରିବି, ଯିଏ ଯାହା କହିବ ମୁଁ ଯଦି ତାକୁ ଭାବିବି ତ କର୍ମ ତ ମୁଁ କରି ହିଁ ପାରିବିନି ତାହେଲେ। ତ ସେଥିଲାଗି ମୁଁ କହିଲି କି ନାଇଁ, ସମାଜ ନିହାତି ଭାବରେ ବାଧା ପକେଇଛି, ଆଉ ନିହାତି ଫ୍ୟୁଚରରେ ବି ଯୋଉମାନେ ବି ଚାହିଁବେ କରିବା ପାଇଁ ତାଙ୍କ ପାଇଁ ବି ବାଧା ପକେଇବ, ବଟ୍ ନିଜ ମନକୁ ସେତିକି ଦୃଢ କରିକି କରିପାରିଲେ ହେଲା।
ଏଇ ଯୋଉ ପ୍ରକ୍ରିୟା ଆପଣ ପୁରା ସମ୍ପାଦିତ କଲେ, ଆମର ଧର୍ମରେ ବିଧି ବ୍ୟବସ୍ଥାରେ ଯାହା ରହିଛି, ଅନ୍ତ୍ୟେଷ୍ଟି ଠାରୁ ଆରମ୍ଭ କରି ଦଶାହ ଦ୍ୱାଦଶାହ ପର୍ଯ୍ୟନ୍ତ ଯୋଉ କର୍ମ ଗୁଡ଼ିକ ରହିଛି, ସେ କର୍ମ ଗୁଡ଼ିକୁ ଆପଣ ନିଜେ କରିଛନ୍ତି। ତ ଅନେକ ଝିଅମାନଙ୍କ ଭିତରେ ଏ ପ୍ରଶ୍ନ ବି ଥିବ, ଅନେକ ଲୋକମାନଙ୍କ ଭିତରେ ବି ସାଧାରଣରେ ଏ ପ୍ରଶ୍ନ ଥିବ ଯେ ଯୋଉ କର୍ମ ଗୁଡାକ ପୁଅ କରେ, ଅନେକ ଜିନିଷରେ ଅନେକ ଗୁଡ଼ିଏ କର୍ମରେ ଏମିତି ପ୍ରାବଧାନ ରହିଛି ଯୋଉଠି କେବଳ ପୁଅମାନେ କରିପାରିବେ, ସେଠି ଝିଅଟିଏ କଲା କେମିତି? କିଛି ଆପଣଙ୍କୁ ତା ଦେହରେ ଲାଗିଲା ଯେ ଝିଅ ନ କଲା ଭଳିଆ କିଛି ଜିନିଷ ତା ଭିତରେ ଅଛି ନା ନାଇଁ, ତାକୁ ଗୋଟେ ଝିଅ ବଡ ସୁନ୍ଦର ଭାବରେ ଯେମିତି ପୁଅଟିଏ ବି ସମ୍ପାଦିତ କରୁଛି, ଝିଅଟିଏ ବି ସେମିତି ସମ୍ପାଦିତ କରିବ? ମୁଁ ଆ ଭିତରେ ଏ ପ୍ରଶ୍ନ ଆପଣ ଉତ୍ତର ରଖିବେ। ମୋ ସହିତ ସଂସ୍କୃତି ଗବେଷକ ପଣ୍ଡିତ ହରିଶଙ୍କର ମିଶ୍ର ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପାଖକୁ ଆସୁଛି, ଏ ପ୍ରଶ୍ନଟିର ଉତ୍ତର ମୁଁ ଚାହିଁବି ସସ୍ମିତାଙ୍କ ଠାରୁ, ସେ ଇଏ ପ୍ରଶ୍ନର ଉତ୍ତର ରଖିବେ, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ।
ଆଜ୍ଞା, କ୍ୱେଶ୍ଚନ ହଉଛି କି ଝିଅ ଆଉ ପୁଅ ଭିତରେ ଡିଫରେନ୍ସ କ୍ରିଏଟ ହଉଛି କୋଉଠି? ନିହାତି ଭାବରେ କର୍ମ ୱାଇଜ ଯଦି ମୁଁ କହିବି ତାହେଲେ ଫିଜିକାଲି ପୁଅ ମାନେ ଟିକେ ଷ୍ଟ୍ରଙ୍ଗ, କିଛିଟା କର୍ମ ଯୋଉଟା କି କରି ସୁବିଧାରେ ପୁଅମାନେ କରିପାରନ୍ତି, ଯେମିତି କି ସେ ଯୋଉ 10 ହାଣ୍ଡି ଗୋଟେ ଭାଙ୍ଗିବା, ନିଆର ବାଲା ଗୋଟେ ପାଣି ଭିତରେ ନେଇକି ଭାଙ୍ଗିବାର ଥିଲା, ଦଗ୍ଧ ହାଣ୍ଡି ଯୋଉଟା କୁହନ୍ତି, ସେଇଟାକୁ ଗୋଟେ ମୁଣ୍ଡରେ ଗୋଟେ ରହିଯାଇଛି ଥଟ୍ କି ସେଇଟା ପୁଅମାନେ କରିପାରିବେ, ସେମାନେ ପୁଅମାନେ ସୁବିଧାରେ କରିପାରିବେ। ଆଉ ଯୋଉ 10 ହାଣ୍ଡି ରାତିରେ ଟେକିକି ନେଇକି ଯିବା ହେଇଗଲା, ସେଇଟା କୁହନ୍ତି କି ଝିଅମାନେ ଡରିବେ।
କିନ୍ତୁ ମୁଁ ନେଇକି ଯାଇଛି, ମୁଁ ନିଜେ କହୁଛି କି କିଛି ଅସୁବିଧା ନାହିଁ। ସେମାନେ କୁହନ୍ତି କି ପୂର୍ବପୁରୁଷ ମାନେ ଖାଇବା ପାଇଁ ଆସିବେ, ବହୁତ ଭାରି ଲାଗିବ, ଡର ଲାଗିବ, ପଛକୁ ବୁଲିକି ଅନେଇବନି, ବହୁତ ଜାଗାରେ ଏମିତି କହିଛନ୍ତି। ଆଉ ଯେହେତୁ ପିତୃପୁରୁଷ ଆତ୍ମାର କର୍ମ ଏଇଟା, ସେଇ ଜାଗାରେ ବହୁତ ଲୋକ କହିଲେ କି ଡର ଲାଗିବ, ଏମିତି ଝିଅ ମାନେ ବହୁତ ଡରି ଯାଆନ୍ତି। ବଟ୍ ମୋ ମାଇଣ୍ଡ ଷ୍ଟ୍ରଙ୍ଗ ଅଛି, ମୁଁ କହିବି କି ମୋ ବାବାଙ୍କ ପାଇଁ ମୁଁ ଏତିକି କରୁଛି, ତ ମତେ ଡର କାହିଁକି ଲାଗିବ? ମୁଁ ମୋ ବାପାଙ୍କୁ ଯେମିତି ନର୍ମାଲ ଡେଜରେ ଖାଇବାକୁ ନେଇକି ଯାଉଥିଲି ଦବା ପାଇଁ, ସେମିତି ନେଇକି ଯାଉଥିଲି, ସେମିତି ନେଇକି ଦେଇକି ଆସିଲି, ତ ମତେ ଡର କାହିଁକି ଲାଗିବ? କୁହନ୍ତି, କହିବାର କଥା ହଉଛି କି ପୁଅମାନେ ଟିକେ ଫିଜିକାଲି ଷ୍ଟ୍ରଙ୍ଗ, ସେମାନେ କରିପାରିବେ। କିନ୍ତୁ ମୁଁ କହିବି କି ମୁଁ ତ କରିକି ଦେଖେଇଲି, ତ ମୁଁ ତ ଆଉ ସେଇ ଡିଫରେନ୍ସ ତ ମୁଁ କହିବିନି କି ନାଇଁ ମୁଁ କରିପାରିବିନି, ଗୋଟେ ଝିଅ ହେଇକି କି ମୁଁ କରିପାରିବିନି ବୋଲି। ମୁଁ ବି କହିବି ନାଇଁ, ମୁଁ ନିହାତି ଭାବରେ କରିପାରିବି ବୋଲି।
ପଣ୍ଡିତ ହରିଶଙ୍କର ମିଶ୍ର, ସଂସ୍କୃତି ଗବେଷକ, ଆମ ସହିତ ଅଛନ୍ତି। ପଣ୍ଡିତ ମିଶ୍ର, ମୁଁ ପ୍ରଶ୍ନ କରୁଥିଲି, ଫୋନ ଲାଇନଟି କଟି ଯାଇଥିଲା, ଠିକ ଭାବରେ ଆପଣ ଶୁଣିପାରୁନଥିବେ। ମୁଁ ପୁଣି ଥରେ କହି ରଖୁଛି, କଣ ଶାସ୍ତ୍ର ପ୍ରକୃତରେ ବାରଣ କରେ ଯଦି ଜଣେ ପିତାମାତାଙ୍କର ତାଙ୍କର ଗୋଟିଏ ଝିଅ ବା ଏକାଧିକ କେବଳ ଝିଅ ହିଁ ଅଛନ୍ତି, ଝିଅମାନଙ୍କୁ ମୁଖାଗ୍ନି ଦେବାରେ, ଅନ୍ତ୍ୟେଷ୍ଟି କରିବାରେ, କର୍ମ କରିବାକୁ କଣ ଶାସ୍ତ୍ର ବାରଣ କରେ? ଶାସ୍ତ୍ର ପ୍ରକୃତରେ କହେ କଣ? ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଗୋଟିଏ ଲୋକର ଯଦି ଦେହାନ୍ତ ହୋଇଯାଏ, ତାହେଲେ ଆମେ ତାକୁ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା କରୁ, ତାହା ନିଶ୍ଚିତ ଭାବରେ ଧାର୍ମିକ କାର୍ଯ୍ୟକ୍ରମ ଅନୁଯାୟୀ କରାଯାଏ ବା ଧର୍ମଶାସ୍ତ୍ର ବିଚାର ଅନୁଯାୟୀ କରାଯାଏ। ଗୋଟିଏ ଲୋକକୁ ଯେତେବେଳେ ଆମେ ଅନ୍ତିମ ବିଦାୟ ଦେଉଥିବା, ତାର ଯେଉଁ କ୍ରିୟାକର୍ମ ଆଦି କରାଯାଏ, ଆମ ଧର୍ମଶାସ୍ତ୍ର ବିଧି ଅନୁସାରେ ସିଏ ପ୍ରଥମେ ଜୀବିତରୁ ହେବ ପ୍ରେତଲୋକ, ପ୍ରେତଲୋକରୁ ପିତୃଲୋକ। ଏଥିପାଇଁ ଆମ ଧାର୍ମିକ ବିଧାନ ନିର୍ଣ୍ଣୟ କରାଯାଇଛି। ଆମେ ଯଦି ଧାର୍ମିକ ବିଚାରକୁ କୌଣସି ସାମ୍ବିଧାନିକ ବିଚାର ବା ଆଇନଗତ ବିଚାର ହିସାବରେ ନେବା, ତାହେଲେ ଧାର୍ମିକ ବ୍ୟବସ୍ଥା ନିଶ୍ଚିତ ଭାବରେ ମୂଲ୍ୟହୀନ ହୋଇଯିବ। ଧାର୍ମିକ ବିଚାରରେ କୌଣସି କିନ୍ତୁ ବା ପ୍ରଶ୍ନ ନଥାଏ। କିଛିଟା ସମୟ, ସ୍ଥାନ, କାଳ, ପାତ୍ର ଆଦିକୁ ନେଇକରି ପରିବର୍ତ୍ତନ ହେଇଯାଇପାରେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କର ଝିଅମାନେ ମୁଖାଗ୍ନି ଦେଇପାରିବେ କି ନାହିଁ? ଆମର ବିଧି ବ୍ୟବସ୍ଥା ଅନୁଯାୟୀ ବଡ଼ ପୁଅ ପ୍ରତ୍ୟେକ ପିତୃକର୍ମ ପାଇଁ ପ୍ରାଧିକୃତ। ଯଦି ବଡ଼ ପୁଅ ନଥିବ, ତାହେଲେ ତା ତଳ ପୁଅ କରିପାରିବ ଏବଂ ତା ତଳ ପୁଅ କରିପାରିବ। ଯଦି ପୁଅ ନଥିବେ, ତାହେଲେ ଭାଇ କରିପାରିବ, ସାନ ଭାଇ କରିପାରିବ, ବଡ଼ ଭାଇ କରିପାରିବ, ବାପା କରିପାରିବେ, ଜ୍ଞାତିର କିଏ ଜଣେ କରିପାରିବ। କିଛି ନହେଲେ କୌଣସି ନିଜ ଗୋତ୍ରର କୌଣସି ଲୋକ ମଧ୍ୟ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିପାରିବ, ନିଜ କୁଟୁମ୍ବର ହେଇଥିବ ବା ନିଜ ଗୋତ୍ରର ହେଇଥିବ। ଝିଅର ଅଧିକାର ଅଛି ସର୍ବଶେଷରେ, ଯେତେବେଳେ ଏମାନେ କେହି ନଥିବେ, ଯେତେବେଳେ ତାର ସାନ ଭାଇ ନଥିବ, ବଡ଼ ଭାଇ ନଥିବ, ତାର ବାପା ନଥିବ, ତାର କୌଣସି ଜ୍ଞାତିରେ କେହି ନଥିବେ, ସମ ଗୋତ୍ରରେ ଲୋକ କେହି ନଥିବେ, ଯଦି ଏଭଳି ପରିସ୍ଥିତି ଆସିବ, ତାହେଲେ ଝିଅ କେବଳ ମୁଖାଗ୍ନି ଦେଇପାରିବ, ପ୍ରେତକର୍ମ କରିପାରିବ, ଯାହାର ଅଧିକାର ହେଉଛି ସର୍ବଶେଷରେ। ତେଣୁ ଆମର ଦେଖନ୍ତୁ, ବିଧିବିଧାନ ଅନୁଯାୟୀ ଯଦି ଆମେ ଗୋଟିଏ ଲୋକକୁ ପ୍ରେତ କର୍ମ କରିବା ପାଇଁ ପ୍ରାଧିକୃତ ଲୋକମାନଙ୍କ ଠାରେ ଆମେ ଯାହା ବ୍ୟବସ୍ଥା ଅଛି ତାହାକୁ ଯଦି ଆମେ ଗ୍ରହଣ କରିବା, ଯଦି କୌଣସି ଲୋକ ନଥିବେ, ଯାହା ମୁଁ ସବୁ କହିକି ଆସିଲି, ଶେଷରେ ହେଉଛି ଝିଅ। ଯଦି ଏମାନେ ସମସ୍ତେ ଥିବେ, ତାହେଲେ ଝିଅର କରିବାର କୌଣସି ପ୍ରକାର ଅଧିକାର ନାହିଁ। ଏବଂ ବିଶେଷତଃ ପ୍ରେତକର୍ମ ଯେତେବେଳେ କରାଯାଏ, ଝିଅମାନଙ୍କୁ ସେ ଯେଉଁ ଆମର ଭଉଣୀ କହିଲେ ଯେ ଝିଅମାନଙ୍କୁ ଭୟ ଲାଗୁଥିଲା ବା ଅସୁବିଧା ହେଉଥିଲା ବୋଲି ସେ ବାରଣ ଥିଲା, ନା ତା ନୁହଁ। ତା ଭିତରେ ଧାର୍ମିକ ବିଚାର ବହୁତ ଅଛି, ଯାହାକି ଆମର ଏ ସାମାଜିକ ଗଣମାଧ୍ୟମରେ ଏତେଟା ଖୋଲାଖୋଲି ଭାବରେ ଆଲୋଚନା କରିବା କେତେ ଦୂର ଯଥାର୍ଥ ମୁଁ ଭାବିପାରୁନି। କିନ୍ତୁ ଗୋଟିଏ ମାତ୍ର ସୂଚନା ଦେଉଛି, ଝିଅମାନଙ୍କର ଯେଉଁ ମାସିକ ଧର୍ମ ହୁଏ, ସେଇଟା ତ ପ୍ରକୃତିଦତ୍ତ, ତାକୁ ମଧ୍ୟ ପରିବର୍ତ୍ତନ ଆମେ କରିପାରିବା ନାହିଁ। ସେ କ୍ଷେତ୍ରରେ ଯେହେତୁ ତାର ଶରୀର ଅଶୁଦ୍ଧି ହୁଏ, ମାନେ ସେତେବେଳେ ତା ଶରୀରରେ ସାଂଘାତିକ ଭାବରେ ଇନଫେକ୍ସନ ହେବାର ସମ୍ଭାବନା ଥାଏ, ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଦେଖିବା। କିନ୍ତୁ କିଛିଟା ବାରଣ ଅଛି, ଝିଅର ସମ୍ପୂର୍ଣ୍ଣ ଅଧିକାର ନାହିଁ ମୁଁ ଏକଥା କହୁନାହିଁ, କିନ୍ତୁ ଝିଅର ଅଧିକାର ଅଛି, ସର୍ବଶେଷ ଅଧିକାର ଅଛି ଝିଅର। ଯଦି ତାଙ୍କର ବଡ଼ ପୁଅ ବା ଯେଉଁମାନଙ୍କ ତାଲିକା ଆମର ଦିଆ ହେଇ ଆସିଲା ଧର୍ମଶାସ୍ତ୍ର ବିଧି ବ୍ୟବସ୍ଥା ଅନୁଯାୟୀ, ଏମାନେ ଯଦି କେହି ନଥିବେ, ଗୋଟିଏ ଲୋକ ତ ଆଉ ଆମର ଯେଉଁ ଦାହ ପ୍ରକ୍ରିୟା ଅଛି ତାକୁ ତ ବନ୍ଦ କରିପାରିବା ନାହିଁ। ତେଣୁ ସେ କ୍ଷେତ୍ରରେ ସର୍ବଶେଷ ଅଧିକାର ହେଉଛି ଝିଅର। କିନ୍ତୁ ଯଦି ଅନ୍ୟମାନେ କେଉଁମାନେ ସବୁ ଥିବେ, ତାହେଲେ ଝିଅ ମୁଖାଗ୍ନି ଦେବାଟା ଠିକ୍ ନୁହେଁ। କିନ୍ତୁ ଯଦି ଆଉ କିଏ ଆଇନଗତ ବା ସାମ୍ବିଧାନିକ ଅଧିକାର ହିସାବରେ ନେବ, ତାହେଲେ ଧର୍ମଶାସ୍ତ୍ର ବ୍ୟବସ୍ଥା ସେଠି ନିଶ୍ଚିତ ଭାବରେ ଗୌଣ ହୋଇଯିବ। କିନ୍ତୁ ଯେହେତୁ ଆମର ଶବଦାହ ଠାରୁ ଅନ୍ତ୍ୟେଷ୍ଟିକ୍ରିୟା ବା ପ୍ରେତକର୍ମ ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ର ବ୍ୟବସ୍ଥା ଅନୁଯାୟୀ ନିୟନ୍ତ୍ରିତ ବା ତା ଦ୍ୱାରା ଆମେ କରୁଥାଉ, ସେଥିରେ କୌଣସି ଯୁକ୍ତି ତର୍କ ବା କିନ୍ତୁ ବା ପ୍ରଶ୍ନ ଏଇଟା କରିବା ଆଦୌ ସମୀଚୀନ ନୁହେଁ। କାରଣ ଧର୍ମଶାସ୍ତ୍ର ଆମେ ନିର୍ଣ୍ଣୟ କରିନାହୁଁ, ଧର୍ମଶାସ୍ତ୍ର ବହୁ ଆଗରୁ ନିର୍ଣ୍ଣୟ କରାଯାଇଛି ଏବଂ ଏଇ ପୁରୁଷ ବ୍ୟତୀତ ବା ବର୍ତ୍ତମାନ ସମୟ ବ୍ୟତୀତ ପୂର୍ବରୁ ତାହା କେହି ଅମାନ୍ୟ କରିନଥିଲେ। ବର୍ତ୍ତମାନ ସ୍ଥାନ କାଳ ପାତ୍ର ଅନୁଯାୟୀ ଲୋକମାନେ ଅମାନ୍ୟ କରିକି ଯୁକ୍ତି ଆସୁଛନ୍ତି ବା ଆଲୋଚନାକୁ ଆସୁଛନ୍ତି ବା କିନ୍ତୁର ପ୍ରଶ୍ନ ଉଠାଉଛନ୍ତି, ସେଟା ଠିକ ନୁହେଁ।
ନାଇଁ ନାଇଁ, ସମୟ ପଣ୍ଡିତ ମିଶ୍ର, ପରିସ୍ଥିତି, ସମୟ ଏସବୁ ବଦଳି ଯାଇଛି, କିନ୍ତୁ ପରନ୍ତୁ ଆପଣ କହିଲେ ଯେ ତା ଦେହରେ କୌଣସି ପ୍ରଶ୍ନବାଚୀ ରହିବା ଅନୁଚିତ। ଯାହା କୁହାଯାଇଛି, ଯାହା ପୂର୍ବରୁ ସ୍ଥିରୀକୃତ ହେଇଛି, ତଦନୁଯାୟୀ ହିଁ ଆମେ ଆଗକୁ ବଢିବା ଉଚିତ। କିନ୍ତୁ ଆପଣଙ୍କୁ ଲାଗୁନି ଯେ ଯେବେ ଇଏ କେବେ ବିଧି ବ୍ୟବସ୍ଥା ତିଆରି ହେଇଥିଲା, ଯେବେ ବି କିଛି କୁହାଯାଇଥିଲା, ସେ ସମୟ ହିସାବରେ କୁହାଯାଇଥିଲା? ଆପଣ ପିରିୟଡ୍ସର କଥା କହିଲେ, ମାସିକ ଧର୍ମର କଥା କହିଲେ, ସମୟ ବଦଳି ଯାଇଛି। ଏବେ ବଡ ହାଇଜିନ୍ ସମସ୍ତେ ମେଣ୍ଟେନ୍ କରୁଛନ୍ତି, ଏ ପ୍ରତ୍ୟେକଟି ଦିଗରେ ବଡ ସଚେତନତା ହେଇଛି। ଆଉ ସେ ସମୟ ନାହିଁ ଏବଂ ଆଉ ସେ ଚିନ୍ତାଧାରା ବି ନାହିଁ। ପରିବର୍ତ୍ତିତ ସମୟ ଭିତରେ ଆମେ କଣ ଏ ବଦଳୁଥିବା ସମୟ ଏବଂ ବଦଳୁଥିବା ଚିନ୍ତାଧାରାକୁ ନେଇ ଆମର ଯୋଉ କର୍ମକାଣ୍ଡ ରହିଛି, ଆମର ଯୋଉ ବିଧି ବ୍ୟବସ୍ଥା ରହିଛି, ସେଥିରେ ଆମେ ପରିବର୍ତ୍ତନ କରିପାରିବାନି? ଆମେ ଅନେକ ପଣ୍ଡିତଙ୍କୁ ମଧ୍ୟ ଶୁଣିଛେ ଯୋଉମାନେ ଏ ଦିଗରେ ମଧ୍ୟ ବଡ ବିଚାରଶୀଳ ହେଲେଣି ବର୍ତ୍ତମାନର ସମୟରେ।
ନାଇଁ, ଆମର ଧର୍ମଶାସ୍ତ୍ର ଆଜ୍ଞା ବହୁତ ଉଦାର। ଆମ ଧର୍ମଶାସ୍ତ୍ର ଯେ ଏତେ ନିଷ୍ଠୁର ନୁହଁ ବା ରୁକ୍ଷ ନୁହଁ। କିନ୍ତୁ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଯେତେ ଆମର ହାଇଜେନିକ୍ ହେଲେ ମଧ୍ୟ ଯେଉଁଟା ଶାରୀରିକ ପ୍ରକ୍ରିୟା ସେଇଟା କ'ଣ ଆମେ ପରିବର୍ତ୍ତନ କରିପାରିବା? ଯେଉଁଟା ଶାରୀରିକ ପ୍ରକ୍ରିୟା ଘଟି ଚାଲିଛି ବା ସ୍ତ୍ରୀ ଲୋକଙ୍କର ମାସିକ ଧର୍ମ ଏତେ ଘଟି ଚାଲିବ, ତାକୁ ତ ଆମେ ହୁଏତ ଆମେ ବର୍ତ୍ତମାନ ହାଇଜେନିକ୍ ଉପାୟ ତାକୁ ଆମେ ନିଜକୁ ନିଜେ କିଛିଟା ସଂଯତ କରିପାରିଲେ ମଧ୍ୟ ଶାରୀରିକ ପ୍ରକ୍ରିୟା ଭିତରେ କିଛି ଆମେ ପରିବର୍ତ୍ତନ ଆଣିପାରିବାନି, କାହିଁକି ତାହା ପ୍ରକୃତି ବିରୁଦ୍ଧରେ ଆମେ ଯାଇପାରିବା ନାହିଁ।
କଣ ସେ
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆମର ଏଇ ଯୋଉ ପ୍ରକାର ଅନ୍ତ୍ୟେଷ୍ଟି କ୍ରିୟା କରାଯାଏ, ଏଥିରେ ଏଇ ଯୋଉ 10,000 12,000 ଲୋକଙ୍କୁ ଖାଇବାକୁ ଦିଆଯାଏ,
ଆପଣ କହୁଛନ୍ତି କଣ ମାସିକ ଧର୍ମ ହବା? ଆଚ୍ଛା, ଯଦି ଯୋଉ ଯିଏ ସ୍ରଷ୍ଟା ସେ ମହିଳାମାନଙ୍କୁ, ଝିଅମାନଙ୍କୁ ସେମିତି ତିଆରି କରିଛି, ସେଥିରେ ଅସୁବିଧା କଣ? ମୂଳ କଥା ହଉଛି ଯେ ତା ଦେହରେ ଗୋଟେ ଅସୁବିଧା କଣ ବା ତାକୁ ସେ ଚକ୍ଷୁରେ କାହିଁକି ଆଜି ବି ସେମିତି ଦେଖାଯାଉଛି?
ସେ ତ ସେଥିପାଇଁ ନା ଆଜ୍ଞା, ସେ ଜିନିଷ କେତେ ମାନେ ରୁକ୍ଷ ଭାବ ବା ନିଷ୍ଠୁର ଭାବେ ତ କେହି ଦେଖୁନାହାନ୍ତି, ତାକୁ ସମସ୍ତେ ଉଦାର ଭାବେ ବିଚାର କରାଯାଇଛି। ଯେହେତୁ ସେମାନଙ୍କର ଗୋଟିଏ ମାସିକ ପ୍ରକ୍ରିୟାରେ ତାଙ୍କ ଶାରୀରିକ ପରିବର୍ତ୍ତନ ଆସେ, ଶରୀର ଭିତରେ କୌଣସି ଯେହେତୁ ମଧ୍ୟ କୌଣସି ବିଘଟନ ସୃଷ୍ଟି ହୁଏ ବା କୌଣସି ପ୍ରକ୍ରିୟା ସୃଷ୍ଟି ହୁଏ, ସେ ଦୃଷ୍ଟିରୁ ତାକୁ ଉଦାର ଭାବେ ଗ୍ରହଣ କରାଯାଇଛି, ତାକୁ ରୁକ୍ଷ ବା ନିଷ୍ଠୁର ଭାବେ ଗ୍ରହଣ କରାଯାଇ ନାହିଁ।
ନାଇଁ, ଯେବେ ଇଏ ହେଇଥିଲା ବୋଧେ ଆମେ ଯଦି ଅନୁମାନ ଲଗେଇ ପାରିବା ଯେ ସେ ସମୟରେ ପରିସ୍ଥିତି ଭିନ୍ନ ଥିଲା, ଯେହେତୁ ସେଠି ଗୋଟେ ମର ଶରୀର ଅଛି, ତାହେଲେ କିଛି ଅସୁବିଧା ହେଇପାରେ।
କି ନହେଲେ ଯଦି ନିଆଯାଇଥାନ୍ତା ତାହେଲେ
ସେ ସବୁକୁ ଦୃଷ୍ଟିରେ ରଖି ସେତେବେଳେ ଇଏ ସାମାଜିକ ବା ଧାର୍ମିକ ହିସାବରେ ସ୍ଥିରୀକୃତ କରାଯାଇଥିଲା। କିନ୍ତୁ ଏବେ ମୁଁ ଯେମିତି କହିଲି ଯେ ବହୁତ କିଛି ବଦଳି ଯାଇଛି, ଆଉ ସେମିତି ସେ ଚିନ୍ତାଧାରା ବି ନାହିଁ, ସେମିତି ଆଉ ଘଟଣା ବି କିଛି ଘଟୁନି ଏବଂ ବୈଜ୍ଞାନିକ ଭାବରେ ମଧ୍ୟ ଝିଅମାନେ ବଡ ସୁରକ୍ଷିତ ସେ ସମୟରେ ମଧ୍ୟ ନିଜକୁ ମଣୁଛନ୍ତି।
ଆଜ୍ଞା, ଝିଅମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି, କିନ୍ତୁ ଶରୀର ଭିତରେ କୋଉ ପ୍ରକ୍ରିୟା ଘଟୁଛି ତାର କ'ଣ ପରିବର୍ତ୍ତନ ହେଉଛି? ଗୋଟିଏ ଲୋକ ମରିସାରିଲା ପରେ ତା ଶରୀର ଭିତରେ ଯୋଉ ପ୍ରକାର ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଉଛି, ସେଇଟା କ'ଣ ପରିବର୍ତ୍ତନ ହେଲାଣି ଆଜ୍ଞା? ସେ ସ୍ୱାଭାବିକ ପ୍ରକ୍ରିୟା, ସ୍ୱାଭାବିକ ପ୍ରକ୍ରିୟାକୁ ଆମେ ଅସ୍ୱାଭାବିକ କରିବା କେମିତି? ତାପରେ ଆଉ ଗୋଟେ କଥା, ମୁଁ ତ ଝିଅମାନଙ୍କର ଅଧିକାର ନାହିଁ ବୋଲି ତ ଆମ ଶାସ୍ତ୍ର କୋଉଠି ମନା କରିନି। ଝିଅମାନଙ୍କର ଅଧିକାର ଅଛି। ଯେହେତୁ ଗୋଟିଏ କୁଟୁମ୍ବର ଜଣେ ଲୋକ ଚାଲିଗଲା ପରେ ଆମେ ତାକୁ ଯେଭଳି ଭାବରେ ସ୍ନେହ ସଦିଚ୍ଛାପୂର୍ଣ୍ଣ ବିଦାୟ ଦଉ, ସେଥିରେ ଆମର ଜ୍ଞାତି, କୁଟୁମ୍ବ, ପରିବାର, ଗ୍ରାମବାସୀ ସମସ୍ତେ ସମ୍ପୃକ୍ତ ରହନ୍ତି।
ନାଇଁ ନାଇଁ, ଆପଣ ଯୋଉ କଥା କହୁଛନ୍ତି ଆପଣ ମନା ତ କରୁନାହାନ୍ତି ବା ଶାସ୍ତ୍ର ମନା କରିନି ବୋଲି ଆପଣ କହୁନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ଝିଅଙ୍କର ଅଧିକାର ସବୁଠୁ ଶେଷରେ, ଯେବେ ତାଙ୍କର ଭାଇ, ଜ୍ଞାତି, ପଡୋଶୀ, ତାଙ୍କ ଗୋତ୍ରର ଆଉ ଜଣେ କିଏ କରିପାରିବ, କିନ୍ତୁ ଯୋଉ ଝିଅକୁ ସେଇ ପିତାଟି, ସେଇ ମାତାଟି ଜନ୍ମ ଦେଇଛି, ତା ଅଧିକାର କାହିଁକି ଶେଷରେ?
ଗ୍ରାମବାସୀ ବା ଆପଣଙ୍କର ଜଣେ ଲୋକ ଯଦି ଗାଁରେ ଜଣେ ମରିଯାଏ ତାହେଲେ ଦେବକର୍ମ ବନ୍ଦ ହୁଏ, ରୋଷେଇ ବନ୍ଦ ହୁଏ।
ଇଏ ପ୍ରଶ୍ନବାଚୀ ତ ସମସ୍ତଙ୍କ ମନ ଭିତରେ ରହିବ। ସସ୍ମିତା, ଏ ବାବଦରେ ଆପଣଙ୍କର କଣ କହିବାର ଅଛି? ଏ ଯୁକ୍ତିକୁ ଆପଣ କେମିତି ଦେଖନ୍ତି, ଖାସ କରି ଏ ପିରିୟଡ୍ସକୁ ନେଇ ଯୋଉ କଥା ପଣ୍ଡିତଜୀ କହିଲେ ମଧ୍ୟ, ଏବଂ କହିଲେ ଯେ ଅଧିକାର ତ ଆସୁଛି, କିନ୍ତୁ ଅଧିକାର ସମସ୍ତଙ୍କର ଶେଷରେ ଆସୁଛି। ଭାଇ, ଜ୍ଞାତି, କୁଟୁମ୍ବ, ଗୋତ୍ରରେ ଆଉ କିଏ ସିଏ କରିପାରିବେ, କିନ୍ତୁ ସଭା ଶେଷରେ ଯଦି କେହି ନାହାନ୍ତି ତାହେଲେ ଝିଅ କରିପାରିବ। ଏ ଯୁକ୍ତି ବଡ ଅଜବ ଲାଗୁଛି ଶୁଣିଲା ବେଳକୁ।
ନିହାତି ଭାବରେ ସିଏ ତ ବଡ, ମୋଠୁ, ମୁଁ ତ ତାଙ୍କ ସହିତ ଯୁକ୍ତି କରିବାଟା ଠିକ ହବନି।
ନାଇଁ ନାଇଁ, ଯୁକ୍ତି ନୁହଁ, ମୋ ଯୌକ୍ତିକ ଆଧାର ଉପରେ ଆମେ ଆଲୋଚନା କରୁଛେ।
କିନ୍ତୁ
ସମାଜରେ ଗୋଟେ ପରିବର୍ତ୍ତନ ହଉଛି, ଏଥିରେ ଚର୍ଚ୍ଚା ଆଲୋଚନା କରିବାର କିଛି ଅସୁବିଧା ନାହିଁ। କୁହନ୍ତୁ।
ଆଜ୍ଞା, ମୁଁ କହିବି କି ଯେତେବେଳେ ଗୋଟେ ଆମେ ଯେତେବେଳେ ମନେ କରନ୍ତୁ ଜାଗା ବାଡି କଥା କହୁଛେ, ଗୋଟେ ପୁଅ ଗୋଟେ ଝିଅ ଭିତରେ ନିୟମ ଅନୁସାରେ ତ ଯେମିତି ଗୋଟେ ପୁଅର ଯେମିତି ଅଧିକାର ଅଛି, ଗୋଟେ ଝିଅର ବି ସେମିତି ଅଧିକାର ଅଛି। ଆମେ ସେତେବେଳେ ତ ଝିଅ ମାନେ କହୁନାହାନ୍ତି କି ନାଇଁ ଝିଅର ଅଧିକାର ନାହିଁ, ତାଙ୍କର ତ ସମସ୍ତେ ମାଡି ଆସିବେ କି ନାଇଁ ଝିଅ ବି ପାଇବ, ଝିଅ ବି ପାଇବ।
ମୋ କହିବା କଥା, ମୁଁ ସେଇ ଗୋଟେ ବାପାର ଆମେ ଦି ଭଉଣୀ, ଆମର ପୁଅ ନାହିଁ। ତ ମୋ ବାପା ମାନେ ମୋଠୁ ଅଧିକ ମୋ ବାପାକୁ ଆଉ କିଏ ଭଲ ପାଇବ? ମୋ ଜାତି ଭାଇ, ଜ୍ଞାତି କୁଟୁମ୍ବ ଯିଏ ବି ହେଇଯାଆନ୍ତୁ, ସେମାନେ କଣ 10 ଦିନ ବସିକି ରହିବେ ଗୋଟେ ଘରେ, ଛୁଇଁବେନି, ଅରୁଆ ଡାଲମା ଖାଇକି ବସିବେ, ଚୁଡା କଦଳୀ ଖାଇକି ବସିବେ, 5ଟା ପରେ ଖାଇବେନି? ଯୋଉ ନିୟମ ସବୁ ମୁଁ ଯେତିକି ମୋର ଭଲ ମନରେ କରିଲି, ସେ ଜ୍ଞାତି କୁଟୁମ୍ବ କଣ ସେଇ ଭଲ ମନରେ କରିବେ ନା 10 ଦିନ ବସିବେ ନା 11 ଦିନ ଏତେ କର୍ମ କରିବେ? କେହି କରିବେନି ସେତିକି। ଆଉ କରିବା କଥା ହଉଛି, ଯୋଉ ମାସିକ ଋତୁସ୍ରାବ କଥା କୁହାହଉଛି, ସେଟା ବଡିରେ ଯଦି ନ ହବ ତାହେଲେ ପ୍ରୋବ୍ଲେମ ଅଛି, ଯଦି ହଉଛି ତାହେଲେ ସେଟା ପ୍ରୋବ୍ଲେମ ନୁହଁ। ସେଇଟା ଗୋଟେ ବଡ ମାଇଣ୍ଡ ସେଟ ମୁଁ ଗୋଟେ କହିବି ଆଜିକା ଜେନେରେସନର, ସେଇଟା ହିଁ ହଉଛି ଗୋଟେ ଚେଞ୍ଜ ଯୋଉଟା କି ଆସିବା ଦରକାର। ନହେଲେ ସେଇଟା ପ୍ରୋବ୍ଲେମ, ହେଲେ ପ୍ରୋବ୍ଲେମ ନାହିଁ। ଆଉ ହାଇଜିନ୍ ନିହାତି ଭାବରେ, ହାଇଜିନ୍ ଆଜିକା ଜେନେରେସନରେ ହାଇଜିନ୍ ଠୁ ଅଧିକ କିଛି ଅଧିକା ନୁହେଁ। ଆଉ ମୁଁ ଜାଣିନି ସେଇ ଟାଇମରେ ତ ମୁଁ ତ କହିବିନି କି ମୁଁ ଥିଲି ବୋଲି ସେଇ ମୁହୂର୍ତ୍ତରେ, କିନ୍ତୁ ଯଦି ବି ହେଇଥାନ୍ତା, ମୁଁ ମୋ ଜେଜେମା 6 ମାସ ତଳେ ମୁଁ ମୋ ଜେଜେମାକୁ ହରେଇଛି। ମୋ ଦାଦା, ଜଣେ ଦାଦା ଯିଏ ଅଛନ୍ତି, ସିଏ ସବୁ କର୍ମ କଲେ। ଆମେ କଣ କହୁ, ସେଇଟା ଭଲରେ କର, ସେଇଟା ଭଲରେ ହବା ଦରକାର। ତେଣୁ ଆମ ଘରେ ଯେମିତି ଆଉ ସେମିତି ଖରାପ ମୁହୂର୍ତ୍ତ କେବେ ନ ଆସୁ, ଆମେ ପିତୃପୁରୁଷଙ୍କୁ ସେତିକି ଶାନ୍ତ କରିକି ରଖିବା ଯେମିତି କି ବହୁତ ସମୟ ପର୍ଯ୍ୟନ୍ତ ସେମାନେ ଆଉ ନ ଆସନ୍ତୁ ଆମ ଘରକୁ, କିଛି କେହି ସେମିତି ଅଘଟଣ ନେଇକି। ସେଇ 6 ମାସ ଭିତରେ, ଜେଜେମା ଯିବାର 6 ମାସ ଭିତରେ ମୋ ବାପା ଚାଲିଗଲେ। ତାମାନେ କଣ ଆମେ ସେ କର୍ମ କରିନଥିଲେ ନା ମୋ ଦାଦା କଣ ଭଲ ମନରେ କରିନଥିଲେ ନା ଆମେ କର୍ମକୁ କିଛି ମାନି ନଥିଲୁ ନା ଆମେ ସେତିକି ଶୁଦ୍ଧକ୍ରିୟା ଠିକରେ କରିନଥିଲୁ? ତ ସେଇଟା ବିଧିର ବିଧାନ, ତ ସେଥିରେ ଆଉ କେହି କିଛି କରିପାରିବେନି। ମୋ ବାପାଙ୍କର ଯୋଉ ଡେଥ୍ ହେଲା, ସେଇଟା ଆକ୍ସିଡେଣ୍ଟରେ ହେଲା। ତ ଆମେ ସେଇଟାକୁ ଆକ୍ସେପ୍ଟ କରିବା ପାଇଁ ଫାର୍ଷ୍ଟ ଆମ ପାଇଁ ବହୁତ ପସିବଲ ହିଁ ହେଲାନି କି ଏମିତି ଗୋଟେ କିଛି ଘଟି ଯାଇଛି। ଆଉ ଯେତେବେଳେ ହେଇଗଲା, ତାପରେ ଆମେ ଯେତେବେଳେ ନିଜ ଭାବିଲୁ କି କଣ କରାଯାଇ ପାରିବ, ସେଇ ଜାଗାରେ ମୁଁ କହିଲି କି ମୁଁ ଯଦି ଦମ୍ଭର ସହିତ ସେଠି ଛିଡା ନ ହେଇଥାନ୍ତି
ମୋ ପାଖରେ ଆଉ ଗୋଟିଏ ମିନିଟର ସମୟ ରହିଲା। ପଣ୍ଡିତ ମିଶ୍ର, ଶେଷରେ କେବଳ ଆପଣଙ୍କ ଠାରୁ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ। ଏ ଯୁକ୍ତି ପ୍ରତ୍ୟେକଟି କ୍ଷେତ୍ରରେ ଲୋକମାନେ ନିଜ ନିଜ ଭିତରେ, ପ୍ରିୟଜନଙ୍କ ଭିତରେ, ଯେମିତି ଆମେ ମାନେ ଆଲୋଚନା କରୁଛେ ସାମାଜିକ ସ୍ତରରେ ତ ବିଭିନ୍ନ ସମୟରେ ହଉଛି, କିନ୍ତୁ କଣ ଆମେ ୟା ଦେହରେ ପରିବର୍ତ୍ତନ କରିପାରିବା ଆଗାମୀ ସମୟରେ ଉଚିତ ହବା? ଆପଣ ପୁରା ଗୋଟେ ଜୀବନ ଜିଇଁକିରି ଏତେ ଦୂର ଆସିଛନ୍ତି, ଏତେ ଅଭିଜ୍ଞତା ଆପଣଙ୍କର, କଣ ଉଚିତ ବୋଲି ଆପଣଙ୍କୁ ଲାଗୁଛି ବା ଇଏ ରାସ୍ତା ଠିକ ନୁହେଁ ବୋଲି ଆପଣଙ୍କୁ ଲାଗୁଛି? ଶେଷରେ ଆପଣ କଣ କହିବେ? 30 ସେକେଣ୍ଡ ଆପଣଙ୍କ ପାଖରେ ସମୟ।
ହଁ, ଆମର ଯେହେତୁ ମନୁଷ୍ୟ ଆମେ ଏକ ସାମାଜିକ ଜୀବ। ଆଗରେ ଆମର ଥିଲା ଯୌଥ ପରିବାର, ବର୍ତ୍ତମାନ ହେଲାଣି ଅଣୁ ପରିବାର। ଆମେ ଆଜ୍ଞା ଯେତେବେଳେ ଗାଁରେ ଗୋଟେ ଲୋକର ଦେହାନ୍ତ ହେଇଯାଏ, ସେତେବେଳେ ସାରା ଗାଁ ଲୋକଙ୍କର ରୋଷେଇବାସ ମଧ୍ୟ ବନ୍ଦ ହେଇଯାଏ, ଦେବନୀତି ମଧ୍ୟ ବନ୍ଦ ହେଇଯାଏ। ତେଣୁ ଗାଁ ଲୋକମାନେ ସେ ଲୋକକୁ କେତେ ଭଲ ପାଆନ୍ତି ଆଉ ପୁଅ ଝିଅମାନେ କେତେ ଭଲ ପାଆନ୍ତି, ତା ଭିତରେ ମୁଁ ତୁଳନା କରୁନି, କୌଣସି ପ୍ରକାର ନାଗରିକ ଅଧିକାର, ଆଇନଗତ ଅଧିକାର ଆଲୋଚନା କରୁନି। ଯେହେତୁ ଆମେ ଗୋଟିଏ ସମାଜରୁ ଗୋଟେ ଲୋକ ବିଦାୟ ନେଇଛି, ଯେତେବେଳେ ଜ୍ଞାତି କୁଟୁମ୍ବ ପରିବାର ପରିଜନମାନେ ସମସ୍ତେ ସେଥିରେ ସମଭାଗୀ ହୋଇ ଯଦି କ୍ରିୟାକର୍ମ କରିବେ, ସେମାନଙ୍କର କ'ଣ ନିଷ୍ଠା ବା ସେମାନଙ୍କର କ'ଣ ଏକାଗ୍ରତା ବା ସେମାନଙ୍କର ତ୍ୟାଗ ରହିବନି? ଆମେ କାହିଁକି ତାକୁ ଏତେ ସଂକୀର୍ଣ୍ଣ ମନ ହେଇକିରି ମୋ ବାପା ପାଇଁ ମୁଁ କରିବି, ମୋ ଭାଇକି ଭର୍ତ୍ତି କରିଦେବିନି, ମୋ କୁଟୁମ୍ବକୁ ଭର୍ତ୍ତି କରିଦେବିନି, ମୋର ଜ୍ଞାତିକି ଭର୍ତ୍ତି କରିଦେବିନି, ଏଭଳିଆ
ଆପଣଙ୍କ ବିଚାରଧାରାକୁ, ଚିନ୍ତାଧାରାକୁ ବି ଆମେ ସମ୍ମାନ ଜଣାଉଛୁ ବା ସେଇ ସନ୍ଦର୍ଭରେ ବି ଯେଉଁମାନେ ଚିନ୍ତାଧାରା ରଖୁଛନ୍ତି ଆମେ ତାକୁ ବି ସମ୍ମାନ ଜଣାଉଛୁ। କିନ୍ତୁ ଏ ବିଚାର ଆପଣଙ୍କର ଯେ ଆଉ ସବୁକିଛି ଯୌଥ ହେଇ ଅଛି, ତ ଯେମିତି ସସ୍ମିତା କହିଲେ ଯେ ମୁଁ ମୋ ପିତାଙ୍କର ଅନ୍ତ୍ୟେଷ୍ଟି ଏବଂ ପୁରା କର୍ମକୁ ଯେମିତି କରିବି ଜ୍ଞାତିରେ, କଣ ସେତିକି ଡେଡିକେସନର ସହିତ ଅନ୍ୟମାନେ କରିବେ କି? ଏ ପ୍ରଶ୍ନ ଆପଣ ନିଜକୁ ଏବଂ ଏ ସମାଜକୁ ପଚାରିବାର ତ ଆବଶ୍ୟକତା ଅଛି। କିନ୍ତୁ ପ୍ରଗତିଶୀଳ ଏ ସମାଜରେ ପରିବର୍ତ୍ତନ ହେଉଛି ଏବଂ ଧୀରେ ଧୀରେ ଆମେ ଦେଖୁଛୁ ଚିନ୍ତାଧାରା ବି ବଦଳୁଛି। ଆଲୋଚନାରେ ସାମିଲ ଥିଲେ ପଣ୍ଡିତ ହରିଶଙ୍କର ମିଶ୍ର, ସଂସ୍କୃତି ଗବେଷକ, ତାଙ୍କୁ ଧନ୍ୟବାଦ ଜଣାଇବା। ସସ୍ମିତା, ଯିଏକି ନିଜ ପିତାଙ୍କୁ ମୁଖାଗ୍ନି ଦେଇଥିଲେ, ତାଙ୍କୁ ବି ଆମେ ଧନ୍ୟବାଦ ଜଣାଇବା ଏବଂ ଏ ଆଲୋଚନାକୁ, ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଠି।